ରାଜନୀତିରେ ୟୁସୁଫ ପଠାନ ବ୍ରହ୍ମପୁରରୁ ଲଢ଼ିବେ ନିର୍ବାଚନ। ଟିଏମସି ଘୋଷଣା କଲା ନାଁ। ଦିନେ ଭାରତୀୟ ଦଳର ଷ୍ଟାର ଖେଳାଳି ଥିଲେ ୟୁସୁଫ ପଠାନ। ସେ ଭଲ ଅଲରାଉଣ୍ଡର ରହିଥିଲେ। ଅନେକ ମ୍ୟାଚ୍ରେ ସେ ଦଳକୁ ଦେଇଛନ୍ତି ବିଜୟ। ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ସେ ସଦାବେଳେ ଚର୍ଚ୍ଚାରେ ରହିଥାନ୍ତି। ଆପଣ ଜାଣିଥିବେ, ସେ ହେଲେ ଭାରତୀୟ ଖେଳାଳି ଇରଫାନ ପଠାନଙ୍କ ବଡ଼ ଭାଇ। ତେବେ ୟୁସୁଫ ମଧ୍ୟ ଟି-20 ବିଶ୍ୱକପ୍ ବିଜୟୀ ଟିମ୍ର ଅଧିନାୟକ ରହିଥିଲେ। ସେହିପରି 2011 ଦିନିକିଆ ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ମଧ୍ୟ ରହିଥିଲେ ସେ। କିନ୍ତୁ ବେଶୀ ଦିନ ଯାଏଁ ଖେଳିନଥିଲେ କ୍ରିକେଟ। ଏବେ ସେ ରାଜନୀତିରେ କରିଛନ୍ତି ଏଣ୍ଟ୍ରି। ରାଜନୀତିରେ ଏଣ୍ଟ୍ରି କରିବା ପରେ ତାଙ୍କୁ ମିଳିଛି ବଡ଼ ସୁଯୋଗ। ସେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। ଖାଲି ଏତିକି ନୁହେଁ, ତାଙ୍କୁ ପ୍ରାର୍ଥୀ କରିଛି ଟିଏମସି। ବ୍ରହ୍ମପୁର ଆସନରୁ ସେ ଲଢ଼ିବେ ବୋଲି ଘୋଷଣା କରିଛି ଦଳ। ଯାହା ପରେ ଘରକୁ ଘର ବୁଲୁଛନ୍ତି ୟୁସୁଫ ଆଉ ମାଗୁଛନ୍ତି ଭୋଟ। ବିଭିନ୍ନ ପ୍ରସଙ୍ଗରେ ସେ ଲୋକଙ୍କ ପାଖକୁ ଯାଉଛନ୍ତି। ଏମିତିକି ତାଙ୍କୁ ଦେଖିବାକୁ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପାଖେଇ ଆସିଲାଣି ନିର୍ବାଚନ। ଆଉ ମାତ୍ର ମାସେ ପରେ ଭୋଟ। ହାତରେ ଆଉ ସମୟ ନାହିଁ। ତେଣୁ ନିର୍ବାଚନ ଜିତିବାକୁ ସବୁ ଦଳ ଆରମ୍ଭ କଲେଣି ପ୍ରସ୍ତୁତି। ଏହି ରେସ୍ରେ ପଛରେ ନାହାନ୍ତି ମମତା ବାନାର୍ଜୀ। ସେ ହେଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଏହା ସହ ଟିଏମସିର ସୁପ୍ରିମୋ ମଧ୍ୟ। ସେ ମଧ୍ୟ ଏଥର ଜାତୀୟ ରାଜନୀତିରେ ଅଧିକ ଦବଦବା ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଭଲ ଭଲ ପ୍ରାର୍ଥୀ ଦେଉଛନ୍ତି ମମତା। ତେବେ ମମତା ଏଥର ବ୍ରହ୍ମପୁର ଆସନ ପାଇଁ ୟୁସୁଫକୁ ବାଛିଛନ୍ତି। ତେବେ ଏହି ବ୍ରହ୍ମପୁର ଆସନ ଓଡ଼ିଶାରେ ନୁହେଁ, ବରଂ ପଶ୍ଚିମବଙ୍ଗରେ ରହିଛି। ନିକଟରେ ମମତା ପଶ୍ଚିମବଙ୍ଗର 42ଟି ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ, ଯେଉଁଥିରେ ରହିଥିଲା ୟୁସୁଫଙ୍କ ନାଁ। ସେ ମଧ୍ୟ ଟିକେଟ ପାଇବା ପରେ ଖୁସି ହୋଇଯାଇଥିଲେ। ତେବେ ଲଗାତାର ଭାବେ ବ୍ରହ୍ମପୁର ଆସନ କଂଗ୍ରେସ ହାତରେ ରହିଛି। ଏହାକୁ ହାତ ଦଳର ଗଡ଼ ବୋଲି କୁହାଯାଏ। ଏଠାରୁ ଜିତି ଆସୁଛନ୍ତି ବରିଷ୍ଠ ନେତା ଅଧୀର ଚୌଧୁରୀ। ଏଥର ମଧ୍ୟ ସେ ଏଠାରେ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ଏତେ ବଡ଼ ନେତାଙ୍କୁ ହରାଇବା ୟୁସୁଫଙ୍କ ପାଇଁ କଷ୍ଟ ହୋଇପାରେ, କିନ୍ତୁ ନିଜର ପପୁଲାରିଟିକୁ ସାଙ୍ଗରେ ନେଇ ସେ ରାଜନୀତି ମଇଦାନକୁ ଓହ୍ଲାଇବେ। ଏମିତି ବି ସେ ସଂଖ୍ୟାଲଘୁ ଶ୍ରେଣୀରୁ ଆସନ୍ତି, ଯାହା ସଂଖ୍ୟାଲଘୁ ଭୋଟରଙ୍କୁ ଆକୃଷ୍ଟ କରିବ। ତେବେ ଦେଖିବାକୁ ବାକି ରହିଲା, ନିର୍ବାଚନ ମଇଦାନରେ କେତେ ସଫଳ ହେଉଛନ୍ତି ୟୁସୁଫ। ଦର୍ଶକ ବନ୍ଧୁ, ୟୁସୁଫ ପଠାନ ନିର୍ବାଚନ ମଇଦାନରେ ଛକା ମାରିବେ ନା ପ୍ରଥମ ବଲ୍ରେ କ୍ଲିନ୍ ବୋଲ୍ଡ ହେବେ, ଆପଣଙ୍କୁ କ'ଣ ଲାଗୁଛି? କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ରଖନ୍ତୁ। Bureau report, Kalinga Today Live.